କଟକ ଜିଲ୍ଲାପାଳଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ, ମେସେଜ ପଠାଇ ଲୋକଙ୍କୁ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। କଟକ ଡିସିପିଙ୍କୁ ଜଣାଇଲେ ଜିଲ୍ଲାପାଳ। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସାଇବର ଥାନା ପୋଲିସର ତଦନ୍ତ ଆରମ୍ଭ। ମଦ ନିଶା ହେଲା କାଳ। କେନ୍ଦୁଝର ପୋଡ଼ା ସିଙ୍ଗିଡ଼ି ଗାଁରେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା କଲେ ମହିଳା। ସାମାନ୍ୟ ବଚସାରୁ ହତ୍ୟା ସୂଚନା। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରବାସୀଙ୍କୁ ଡ୍ରେନେଜ ଚିନ୍ତା। ଖରା ଯାଇ ବର୍ଷା ଦିନେ ଆସିଲେ ମଧ୍ୟ ସରୁନି ନର୍ଦ୍ଦମା କାମ। ସାମାନ୍ୟ ବର୍ଷା ହେଲେ ଘରେ ପଶୁଛି ପାଣି। ମେୟର କହିଲେ, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଲୋକଙ୍କ ସମସ୍ୟାକୁ ଦିଆଯାଉଛି ଅଗ୍ରାଧିକାର। ଋଣ ଯନ୍ତାରେ ତିର୍ତ୍ତୋଲ ସାରଳା ସୂତାକଳ। 4 କୋଟିର ଋଣ ପାଇଁ 40 କୋଟିର ସମ୍ପତ୍ତି ଜବତ କଲା ଷ୍ଟେଟ୍ ବ୍ୟାଙ୍କ। କାରଖାନାର ଭବିଷ୍ୟତ ନେଇ ସ୍ଥାନୀୟ ଲୋକଙ୍କ ଆଶଙ୍କା। ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ଚକାଚକ କୋଠା, କମ୍ପ୍ୟୁଟର ସହିତ ସ୍ମାର୍ଟ କ୍ଲାସରୁମ୍। 5T ରୂପାନ୍ତରଣ ପରେ ସରକାରୀ ସ୍କୁଲ ପ୍ରତି ବଢୁ ପିଲାଙ୍କର ଆକର୍ଷଣ। ଘରୋଇ ସ୍କୁଲ ଛାଡ଼ି ଟାଣି ହୋଇ ଆସିଲେଣି 2 ଲକ୍ଷରୁ ଅଧିକ ପିଲା। ରାଜ୍ୟ ଶିକ୍ଷା ପଟଚିତ୍ରରେ ବୈପ୍ଳବିକ ପରିବର୍ତ୍ତନ, ସୃଷ୍ଟି ହେଉଛି ନୂଆ ଧାରା। ଶିକାରୀ ସାଙ୍ଗରେ ବିଭାଗ ବାଇ ବୁଡ଼ିବାକୁ ବସିଲାଣି ହାତୀ ବଂଶ। ମାସକ ଭିତରେ ମଲେଣି 20। ଅନୁଗୁଳରୁ କଙ୍କାଳ ଜବତ ଘଟଣାରେ ଦୁଇ ଫରେଷ୍ଟର ନିଲମ୍ବିତ। ରେଞ୍ଜରଙ୍କ ବିରୋଧରେ ତଦନ୍ତ ଶେଷ। ସୁରକ୍ଷା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଉପରେ ବିଶେଷଜ୍ଞଙ୍କ ଜୋର।